ଜୟ ମା ସମଲେଇ, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେନ୍ତା ଅଛନ୍? ଆଶା ଯେ ଭଲ୍ ଥିବେ। ଆମେମାନେ ବି ବହୁତ ଭଲ୍ ଅଛୁଁ। ଆପଣମାନଙ୍କୁ ଆଜି ସମ୍ବଲପୁରୀ ଦିନର ଦୁଟେ ଶୁଭେଚ୍ଛା ଶୁଭକାମନା ମୋର୍ ପରିବାର ତରଫରୁ। ଆଉ ମା ସମଲେଶ୍ୱରୀ ଠାନେ ମୁଡ଼ିଆ ମାରୁଛେ, ଆପଣମାନଙ୍କୁ ପନତ କାନିଥି ତାଙ୍କର ଘୋଡ଼େଇ କରି ରଖିଥାଉନ୍ ଆଉ ସମସ୍ତେ ଭଲରେ ଥାଉନ୍, ସେତ୍କି ଏକା ମା ସମଲେଶ୍ୱରୀ ଠାନେ ମୁଡ଼ିଆ ମାରୁଛେ। ମୋର୍ ପରିବାର ଆପଣମାନେ ସମସ୍ତେ ଭଲରେ ଥାଉନ୍। ତ ଚାଲୁନ୍ ଆଜିର ଭିଡ଼ିଓଟା କଣ୍ଟିନ୍ୟୁ କର୍ମା। ଆଉ ଆଜି ଯେହେତୁ ସମ୍ବଲପୁରୀ ଦିନ ନା, ଆପଣମାନେ ଦେଖିଥିବେ ନ ଡେଲି ଆପଣମାନଙ୍କୁ ଯେନ୍ତା ଦେଖିଲେ କି ଷ୍ଟାର୍ଟିଂରୁ ଛୁଆମାନେ ସମ୍ବଲପୁରୀ ମାନେ ଗେଟଅପ୍ରେ ଆଜି ଯାଇଛନ୍ ସ୍କୁଲ। ତ ଆକ୍ଚୁଆଲି ନା ଦିଶାକେ ନା ସମ୍ବଲପୁରୀ ଶାଢ଼ୀ ପିନ୍ଧିକରି ଯିବାର ଥିଲା, ବାକି ତାର ଯେନ୍ ବ୍ଲାଉଜଟା ସିଲେଇଥିନି କେନ ଥୁଇ ଦେଇଛେ ସେଟା ନେଇ ପାଇଲି, ଖୁଜି ଖୁଜି ବୋଲଛନ୍ ସକାଲୁ ଅଥା। ତ ମଝିରେ ଘର ଦୁଆର ସଫାସୁତୁରା କରିଥିନି, କେନ ଥୁଇଦେଲି କି କାଣା ଯେ ନାଇଁ ଜାନିପାରିଲି। ବେଲେ ଫେର୍ ହେଟା ତାହାକେ ନିଏ ତାର ସମ୍ବଲପୁରୀ କୁର୍ତ୍ତି ଥିଲା, ତ ସେ କୁର୍ତ୍ତିକେ ପିନ୍ଧେଇକରି ବଟେଇଦେଲି। ଇଶା ସମ୍ବଲପୁରୀ କୁର୍ତ୍ତିଟେ ପିନ୍ଧଛେ, ଦିଶା ସମ୍ବଲପୁରୀ କୁର୍ତ୍ତିଟେ ପିନ୍ଧଛେ, ଆଉ ଦୁଇ ଜଣ ଯାକ ହେଟା ପିନ୍ଧିକରି ଯାଇଛନ୍ ଆଜି ତାଙ୍କର ସ୍କୁଲରେ। ମନାସନ୍ ସମ୍ବଲପୁରୀ ଦିନ ଅଗଷ୍ଟ 1 ଦିନ। ତ ହେନ୍ତା ତ ଚାଲୁନ୍, ଇହାଦେ ଫେର୍ ଯାହା କର୍ମି ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ତ ଇହାଦେ ଫେର୍ ତ ଡ୍ୟୁଟି ମୋର୍ ଯେନ୍ଟାକି ରନ୍ଧା ବଢ଼ା, ତ ଭାତ ଡାଲି ହେଲାନ, ଆଉ ଇହାଦେ ଯିମି ଇଟା ତରକାରୀ ଟିକେ ବସାମି। ତ କାଁ ତରକାରୀ କରୁଛେ କାଣା, ଚାଲୁନ୍ ଆପଣମାନେ କଣ୍ଟିନ୍ୟୁ ରହୁନ୍ ମୋର୍ ଭିଡ଼ିଓରେ। ଚାଲୁନ୍ ଷ୍ଟାର୍ଟ କର୍ମା ଭିଡ଼ିଓଟା।
ତାପରେ ଏଇଟା ଦେଖୁନ୍ ପଲେଇ ଆସିଲି, ଆଉ ଏଇଟା ସବୁ ଏଇଟା ତରକାରୀ ପତ୍ର ବସେଇଦେଲିନ। ଭାତ ଡାଲି ତ କରିଥିଲି ନ, ତ ଏଇଟା କରୁଛେଁ ଇହାଦେ ବନ୍ଧାକୋବି ତରକାରୀ। ବନ୍ଧାକୋବି ତରକାରୀ ମାନେ ତା ଚୁପଚୁପିଆ ବୋଲୁନ୍ ତ, ଝୋଲ୍ ନାଇଁ ଆଉ ବେଶୀ ପୁରା ଶୁଖା ବି ନାଇଁ, ଚୁପଚୁପା କରିଦେଇଛେଁ। ଆର୍ ଟିକେ ଲୁଣ ଅଧିକା ହେଇଯାଇଥିଲା ଯେ ନିକେ ସେଥିରେ ମୁଇଁ ଗୋଟେ ଟିପ୍ସଟେ ଦେମି ଆପଣମାନଙ୍କୁ। ତ ସେଥିରେ କିନି ବେସନ ଟିକେ ନିକେ ଭାଜି ଦେଇକରି, ମାନେ ଟିକେ ଲାଲ କରି ଭାଜି ଦେଇକରି ସେଥିରେ ପକେଇଦେଲି, ତାର୍ ଦ୍ୱାରା କିନି ଘିଚିଦେଲା ଲୁଣ ଯେତେ।
ହାୟ ରେ କାଇଁ ମୋହନି ଲାଗିଛେ ହୋ, ହାୟ ରେ କାଇଁ ମୋହନି ଲାଗିଛେ, କଜଲେ କାଲିଆ ସିନ୍ଦୁରେ କାଲିଆ, କଜଲେ କାଲିଆ ସିନ୍ଦୁରେ କାଲିଆ, ମତେ ତ ସବୁ କଲା କଲା ଦିଶୁଛେ, ହାୟ ରେ କାଇଁ ମୋହନି ଲାଗିଛେ ହୋ, ହାୟ ରେ କାଇଁ ମୋହନି ଲାଗିଛେ। ଲାଲ ଟହ ଟହ ମୁଲକି ହସିଥି ମନଟା ଯାଏସି ଚହଲି। ଲା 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 ଲା। ହାୟ ରେ କାଇଁ ଯନ୍ତର ମନ୍ତର କଲା କାହିଁ କରୁଛେ, ହାୟ ରେ କାଇଁ ମୋହନି ଲାଗିଛେ ହୋ, ହାୟ ରେ କାଇଁ ମୋହନି ଲାଗିଛେ। କଜଲେ କାଲିଆ ସିନ୍ଦୁରେ କାଲିଆ, କଜଲେ କାଲିଆ ସିନ୍ଦୁରେ କାଲିଆ, ମତେ ତ ସବୁ କଲା କଲା ଦିଶୁଛେ, ହାୟ ରେ କାଇଁ ମୋହନି ଲାଗିଛେ ଓ, ହାୟ ରେ କାଇଁ ମୋହନି ଲାଗିଛେ।
ରନ୍ଧା ସାଙ୍ଗେ ସାଙ୍ଗେ ଗୀତ ବି ଟିକେ ହେଇଗଲା। ହେନ୍ତା କର୍ସି ମୁଇଁ ଏକ୍ଲା ଥିଲା ବେଲ୍କେ ବୋଲଛନ୍ ବୋର୍ ଲାଗୁଥିସି, ମୋବାଇଲ୍ ଚଲେଇ କରି ଦେଖୁଥିସି, ଇଆଡ଼େ ରନ୍ଧା ବଢ଼ା କରୁଥିସି, ନାହେଲେ ହେନ୍ତା ଗୀତ ଲଗେଇ ଦେଇଥିସି ରାନ୍ଧୁଥିସି, ନାହେଲେ ନିଜେ ଗୀତ ଗାଇ ଗାଇ। ତ ଦେଖୁନ୍ ଏଇଟା ମୁଇଁ କାଣା ଖାଉଛେ, ଏଇଟା ପାସ୍ତା ଟିକେ ଛୁଆମାନଙ୍କର୍ ଲାଗି କରାହେଇଥିଲା, ତ ସେଟା ଖାଉଥିନି। ଆଉ ଦେଖୁନ୍ ଏଇଟା ବନ୍ଧାକୋବି ତରକାରୀ, ରାହାଡ଼ି ଡାଲି, କେକ୍ କରିଛେଁ ଆଜି। ଆଉ ଦେଖୁନ୍, ଇଆଡ଼େ ତାଙ୍କର୍ ଲାଗି ବିଟରୁଟ୍ର ପରଟା ଏଇଟା ଯୋଡ଼େ କରିଦେଇଛେଁ, ଆଉ ସେ ଟିଫିନ୍ ନେଇକରି ଯିବେ। ଆଉ ଇଆଡ଼େ ଯେ ନିକେ ଭାତ ଦେଖୁନ୍, ଭାତକେ ଏନ୍ତା କରି ଥୁଇ ଦେଇଛେ, ଏଟା ତୁରାଣୀ ଗାଳି ହେବାର୍ ଲାଗି। ମିଷ୍ଟର ପଳେଇ ଆସିଥିଲେ ନ, ଚାଲୁନ୍ ତାଙ୍କର୍ ଲାଗି ବଢ଼ା କୁଢ଼ା କର୍ମା। ତ ଇ ଟ୍ରେରେ ଦେଇଦେସି। ଆକ୍ଚୁଆଲି ଇ ଟ୍ରେ ମୁଇଁ ନିକେ ଦୁହି ଛୁଆର୍ ଲାଗି ଆନିଥିଲି। ତ କୋର୍ଟ ଗଲା ବେଲକେ ହରବରେ ହରବରେ ମିଷ୍ଟର ଖାଏସନ୍ କିନି, ତ ତାଙ୍କର୍ ଲାଗି ଇ ଟ୍ରେ ବି ବଢ଼ିଆ ହେଇଛେ ବୋଲୁଛନ୍। ତ ଏଇଟା ନିଏ ତରକାରୀ ବାଢ଼ିଦେଲି ପହଲା, ତାପରେ ଡାଲି ବାଢ଼ିଦେଲି, ତାପରେ ଭାତ ବାଢ଼ମି। ତ ମିଷ୍ଟର ଏତେବେଳେ ଟିକେ ବେଶୀ ଖାଇ ନାଇଁ ପାରନ୍, କାରଣ ଦେଖୁନ୍ ହରବର ଥିସି ତାଙ୍କୁ, ଆଉ ହରବର ହରବର ତ ଖାଇବାର୍ ପିଇବାର୍କେ ବି ବୋଲଛନ୍, ହରବରେ ହରବରେ ଖାଇଲେ ତୃପ୍ତି ନାଇଁ ଲାଗେ ବେଲେ ସେଥିର ଲାଗି ସେ ରାତିରେ ହେଥିଲାଗି ମୁଇଁ ଭାତ ରାନ୍ଧସି, ରାତିରେ ସେ ସନ୍ତୁଷ୍ଟ ହେଇକରି ଖାଏସନ୍। ତ ମଣିଷକେ ଯେନ୍ତା ସନ୍ତୁଷ୍ଟ କରିପାରବା ସେ ଜିନିଷ୍ କରବାର୍ କଥା। କିଏ କହିଦେଲେ ନାଇଁ ରୁଟି ଖାଇବାର୍ କଥା ବୋଇଲେ ମିଷ୍ଟରକେ ଭଲ୍ ଲାଗଲେ ତ ସେ ରୁଟି ଖାଇବେ କହୁନ୍, ତାଙ୍କୁ ବହୁତ ଲାଗ୍ବାର୍ କଥା, ନି ଲାଗିପାରେ ତାଙ୍କୁ ହେନ୍ତା। ତ ଭାତ ବାଧ୍ୟ ରାନ୍ଧବାର୍ ଲାଗି। ତ ମୁଇଁ ହେଥିର୍ଲାଗି ଭାତ ରାନ୍ଧସି ରାତିରେ, ସକାଳୁ ଯେହେତୁ ସେ ଭଲ୍ କରି ଖାଇକରି ନେଇଯାଇଥନ୍। ଆଉ ଦେଖୁନ୍, 2-3 ବଜେ ପରେଟା ଟିକେ ଖାଇବେ ଯେ ଫେର୍ ରାତି ଆସିକରି ରୁଟି ଟିକେ ଖାଉନ୍, ଖାଇବାର୍ ଲାଗି କହେମି ବେଲେ ହେଲେ ତାଙ୍କୁ ହେଲେ ଭଲ୍ ଲାଗ୍ବା କି କହୁନ୍? ଦିନ ଯାକ ଭଲ୍ କରି ପେଟ୍ରେ ଭାତ ମୁଠେ ନାଇଁ ପଡ଼ବା ବେଲେ ହେଲେ ରାତି ଝୁମରା ନାଇଁ ଲାଗେ। ତ ହେଥିର ଲାଗି ମୁଇଁ ଏଇଟା କରସି। ତ ଦେଖୁନ୍, ରେଡ଼ି ହେଇଗଲା ଏଇଟା ତାଙ୍କର୍ ଟ୍ରେ। ତାପରେ ଏଇଟା ମୁଇଁ ଇହାଦେ ବାଢ଼ି ଦଉଛେଁ, ଏଇଟା ନିକେ ତାଙ୍କର୍ ଲାଗି ଟିଫିନ୍ ସେ ଯେନ୍ଟା ନେଇକରି ଯାଏସନ୍। ତ ଦେଖୁନ୍, ଏଇଟା କିନି ପରଟା ଭରି ଦେଇଥିଲି ନା, ତାପରେ ଏଇଟା ବନ୍ଧାକୋବି ବି ଭରିଦେଲି। ଏନ୍ତା ତରକାରୀ ପତରକେ ଖଡା କୁଡି କରିଥିଲେ ରୁଟି ସାଙ୍ଗେ ବଢ଼ିଆ ହେସି ନ।
ସାଙ୍ଗମାନେ, ଦେଖୁନ୍ କେଡ଼େ ସୁନ୍ଦର ପୁରା ମେଘ କରିଛେ, ବଢ଼ିଆ ଲାଗ୍ସି ଏନ୍ତା ମେଘ। ଆଉ ଏଇଟା ଛୁଆମାନେ ବି ଆସିଲେନ। ଆଉ ଇହାଦେ ଟାଇମ୍ ହଉଛି ଏଇଟା 12:40, 12:40 ହେଲାନ। ଛୁଆମାନେ ଆସିଲେ ନ ହେଲାନ 10-15 ମିନିଟ୍। ତ ଆଜି ତାଙ୍କର ହାଫ୍ ଡେ ଥିଲା। ଆଉ ଇହାଦେ ଯିମୁ ଖାନା ପିନା କରବାର୍ ଲାଗି। ତ ବାହାରକେ ଆସିଲି ବେଲକେ ଦେଖିଲି ଯେ କେତେ ସୁନ୍ଦର ମେଘ ହେଇଛେ, ବଢ଼ିଆ ଲାଗୁଛେ। ତ ଚାଲୁନ୍, ଆମେ ଖାନା ପିନା କରିସାରସୁଁ ଆଉ ଫିର୍ ଆପଣମାନଙ୍କର ସାଙ୍ଗେ କଥା ହେମି। କଥା ହେବାର ଅଛି ଆପଣମାନଙ୍କର ସାଙ୍ଗେ ଟିକେ ଆଜି। କହେଲା ଏଇଟା ଟିକେ ପାପଡ଼ ଛାଣି ଦିଅ ବୋଲିକିରି। ତ ଏଇଟା ରାଗ ପାପଡ଼ ଆଉ ଏଇଟା ହଉଛି ଚାଉଳ ପାପଡ଼। ଏଇଟା ବ୍ରହ୍ମପୁରର ନିକେ ଯେନ୍ ଫେମସ୍ ପାପଡ଼ ନି ଥିସି କେଁ, ରାଶି ପକେଇକରି ଯେନ୍ ହେଟା। ଆଉ ଏଇଟା ଚାଉଳ ପାପଡ଼। ଇଟା ମାନେ ଇଟା କହେଲା ବେଲକେ ଇଟା ଦିଶା କହେଲା ବେଲେ ଏଇଟା ଛାନି ଦେଇଛେଁ, ଯେନ୍ଟା ଖାଇବା ଖାଇବା।
ଦିନ ଯାକ ପାଏନ୍କେ ଟାକି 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 ବୋଲଛନ୍। ଏ ଦେଖୁନ୍, ଇହାଦେ କେତେ ଟାଇମ୍ ହେଲାନ, ଏଇଟା 4 ବାଜୁଛେନ, ଇହାଦେ ପାଏନ୍ ଆସୁଛେ। 3 ଦିନ ହେଲା ପାଏନ୍ ନେଇ ଦେଇଥି। କାଲି ଦେବାର ଥିଲା, କାଲି ନେଇ ଦେଇ ଆଜି ଦେଇଛି। ଇହାଦେ ଜଷ୍ଟ ଦଉଛେ ଏଇଟା। ଦିନ ଯାକ ଶୁଇବିନି ବୋଲଛନ୍, ତଲ୍ ଉପର ତଲ୍ ଉପର। ଖାଲି ଟିକେ ଝୁମରା ଲାଗିଯିବେ କି ଆଖି ଯଦି ଟିକେ ଲାଗିଗଲା ବେଲେ ବୋଲଛନ୍ ପାଏନ୍ ଦେଇଦେବା କେଙ୍ଗା ବୋଲିକରି ବୋଲଛନ୍। ଟିକେ ଆଖି ଲାଗିଗଲେ ଉଠିକରି ଚମକି କରି ପାଏନ୍ ଦେଲାନ କେଁ ବୋଲି ଦେଖି ଆସୁଥିନି। ପାଏନ୍ ନି ଥିଲେ କେନ୍ତା କରବେ କହୁନ୍? କେତେଟେ କପଡ଼ା ଲତା ଗଦେଇଛେଁ, ଛୁଆମାନଙ୍କରଟା ସବୁ କଚା ଖୁନ୍ଦା କରବାର୍ ଲାଗି, ଛୁଆମାନଙ୍କରଟା, ମୋରଟା, ମିଷ୍ଟରଟା, ସବକିରିର୍ କପଡ଼ା ଲତା ପୁରା କେତେଟେ ଗଦେଇଛେଁ। ଚାଲୁନ୍ ଦେଖୁଛେ କେତେଟେ କପଡ଼ା ଲତା ଅଛି ଯେ। ଦେଖୁନ୍, ପୁରା ଗଦେଟେ ଏତ୍କିଟେ କପଡ଼ା ଲତା ସବୁକେ ୱାସିଂ ମେସିନ୍ରେ ପକାସି ଆର୍ କାଚ୍ମି। ଇହାଦେ ନି କାଚିଲେ ନି ହୁଏ। ଫେର୍ କାଲି ନି ଦିଏ, ଫେର୍ ପରଦିନ ଦେବା ପାଏନ୍। ଫେର୍ ପରଦିନ ଦେବା କି ନି ଯେ କିଏ ଜାନିଛେ, ଯେନ୍ତା କରୁଛେ ପାଏନ୍ ବୋଲଛନ୍। ତ ଯାଏସି, ପାଏନ୍ ପୁନା ଟିକେ ଛିନ୍ସି।
ତ ଦେଖୁନ୍ ସାଙ୍ଗମାନେ, ପୁରା ଏତ୍କିଟେ କପଡ଼ା ଲତା ଏଇଟା ପଡ଼ିଥିଲା ବେଲେ ଏଇଟାକେ କିନି ଇହାଦେ ସବୁକେ ବୋଲଛନ୍ ୱାସିଂ ମେସିନ୍ ଥି ଗଦେଇ ଦେମି ଆର୍ କାଚି ଦେମି। କାଣା ହଉଛି କି ଦେଖୁନ୍ ନା, ଚୁଆଁ ପାଣି କନେକ୍ସନ୍ ଆଉ PHD ପାଣି ଆସିଲେ ଯାଇକରି ସେ କପଡ଼ା ଲତା କାଚି ହଉଛେ। ଯେହେତୁ ମୁଁ ୱାସିଂ ମେସିନ୍ରେ କାଚୁଛେଁ, ଆଉ ହେନ୍ତା ପାଣି ସୁବିଧା ବି ନାଇଁନ ଯାହାର ଦ୍ୱାରା କି ସବୁଦିନ ବି କାଚି ହେବା, ହାତେ ବି କାଚି ଦେମି ବଲବି। ବାକି ମୁଇଁ ହାତେ ଟିକେ କାଚି ନାଇଁ ପାରେ, ଆପଣମାନଙ୍କୁ ତ ଆଗରୁ କହିଛେଁ ବି। ଯେହେତୁ ନିକେ ମୁଇଁ ମାନେ ହାତ ଅପରେସନ୍ ହେଇଛେଁ ବେଲେ ସେ ହାତ ଅପରେସନ୍ର ଲାଗି ମୁଇଁ ଏନ୍ତା ମୁଠା କରି କରି କୌଣସି ଜିନିଷଟା କରି ନାଇଁ ପାରେ। ତ ସେଥିର ଲାଗି ଆଉ ମୁଇଁ ଭଲସେ କପଡ଼ା ଲତା ବି ଚିପି ନାଇଁ ପାରେ। ତ ସେଥିର୍ଲାଗି ୱାସିଂ ମେସିନ୍ ଏକା ମୋର୍ ସାହାରା।
କପଡ଼ା ଲତା କାଚବାର୍ ଲାଗି। ତାପରେ ପକେଇ ପୁକା ଦେଲି କପଡ଼ା ଲତା ସବୁ। ଆର୍ ଏଇଟା କିନି ଦେଖୁନ୍, ଏଇଟା ଡ୍ରାମ୍ରେ ପାଣି ଟିକେ ଛିନି ଦଉଛେଁ। ଇ ଡ୍ରାମ୍ରେ ନିକେ ଆମେ ଫିଲ୍ଟର ବି ମାନେ ଚଲାସୁଁ, ଫିଲ୍ଟରର ପାଏନ୍ ବି ଇଥିରୁ ଏକା ଯାଏସି। ବେଲେ ହେଥିର ଲାଗି ଯେତେବେଲେ ବି ପାଏନ୍ ଦେସି, ଟିକେ ମୁଇଁ ଭରି ଦେସି। 2 ଦିନ ନି ଆସିଲେ ଫେର୍ ପିଇବାର୍ ପାଣି ବି ଅସୁବିଧା ହେଇଯାଏସି କିନି। ତାପରେ ଏଇଟା ଦେଖୁନ୍, ଗୁରସ୍ ଟିକେ ଏଇଟା ଥିଲା କାଲିଟା, ବେଲେ ସେଟା ଛିଡ଼ିଗଲା ବୋଲଛନ୍। ଛିଡ଼ିଗଲାକେ ଏଇଟା ଖିର୍ସା କରିଦେଇଛେଁ। ମିଷ୍ଟର ବି ବହୁତ ପସନ୍ଦ କରସନ୍ ଖିର୍ସା, ଇଶା ବି ପସନ୍ଦ କରସି, ମତେ ବି ଭଲ୍ ଲାଗ୍ସି। କିନ୍ତୁ ଆମର୍ ଦିଶା ନାଇଁ ଖାଏ, ଦିଶା ବିଲକୁଲ ନାଇଁ ବୁଝେ। ମତେ ଭଲ୍ ଲାଗ୍ସି, ମିଷ୍ଟରଙ୍କୁ ଭଲ୍ ଲାଗ୍ସି, ଇଶାକେ ଭଲ୍ ଲାଗ୍ସି। ତ ଏଇଟା ଆଜିର୍ ଗୁରସ୍ ଆଉ ସେଟା କିନି କାଲିର୍ ଗୁରସ୍ ଯେନ୍ ଛିଡ଼ିଗଲା, ସେଟା ହିଁ କରିଥିଲି।
ତ ସାଙ୍ଗମାନେ, ଇହାଦେ ଟାଇମ୍ ହେଇଗଲାନ ଏଇଟା 8 ବାଜିକରି 15 ମିନିଟ୍। ଆଉ ଇହାଦେ କିନି ଏଇଟା ମୁଇଁ ରନ୍ଧା ବଢ଼ା ବସେଇଛେଁ ଆଉ ବସିଛେଁ ଏଇଟା। ଆଉ ଛୁଆମାନେ ପଢ଼ୁଛନ୍, ଇଶା ପଢ଼ୁଛେ ଆଉ ଦିଶା କାଣା ଗୋଟେ କରୁଛି ହାଡ଼େ ତଳେ, ଡାଏରୀ ବନଉଛି ପରେ। ତ ଆଜି ଯେନ୍ତା ଜାନୁଆରୀ, ସରି, ଅଗଷ୍ଟ 1 ତାରିଖ କିନି, ଜାନୁଆରୀ 1 କହୁଥିଲି, ଅଗଷ୍ଟ 1 କିନି, ବେଲେ ହେନ୍ତା ବୋଲଛନ୍ ଆଜିର୍ ଦିନେ କିନି ମୋର୍ ବାବା, ମୋର୍ ବାପାଙ୍କର୍ ବାପା ଆଜିର୍ ଦିନେ ଖରାପ ହେଇଯାଇଥିଲେ ଅଗଷ୍ଟ 1 ଦିନ। ତ ଆଜି ତାଙ୍କର ଖରାପ ହେବାର୍ ନିକେ 3 ବରଷ ପୁରି ଗଲାନ, ପୁରା କମ୍ପ୍ଲିଟ୍ ହେଇଗଲା, 4 ବରଷ ଷ୍ଟାର୍ଟ ହେଲା। ତିଥି ହିସାବରେ ତ ନିକେ ଅଲଗା ବୋଲୁନ୍ ତ ଅଲଗା ଦିନ ପଡ଼ୁଛେ। ଆଉ ଏନ୍ତା ବାର ହିସାବରେ ଦେଖମା ବେଲେ ଶ୍ରାବଣ ମାସର ଦ୍ୱିତୀୟ ସୋମବାର, 2 ନମ୍ବର ସୋମବାର ଦିନ ଖରାପ ହେଇଥିଲେ। ଆଉ ଏନ୍ତା ତାରିଖ ଦେଖମା ବେଲେ ଅଗଷ୍ଟ 1 ତାରିଖ ଦିନ ଖରାପ ହେଇଥିଲେ। ସେ ନା ପଡ଼ିଥିଲେ, ବୟସ ହେଇଯାଇଥିଲା ନା ତାଙ୍କୁ, କିଛି ନି 81 ନାଇଁ 84 କି 86 ହେନ୍ତା କେତେ ହେଇଯାଇଥିଲା ନ ତାଙ୍କୁ। ତ ପଡ଼ିଥିଲେ ବୋଲଛନ୍, ବେଶୀ ଦିନ ବି ହେନ୍ତେ ନି ପଡ଼ି ଆଉ ବୋଲଛନ୍ ହେନ୍ତା। ତାପରେ ଦିନ ବୋଲବାକେ ସୋମବାର ପଡ଼ିଥିଲା, ସୋମବାର 2 ନମ୍ବର ସୋମବାର ବେଲେ ମୁଇଁ ରନ୍ଧା ବଢ଼ା ସବୁ କରିଥିଲି, ମାନେ ବସେଇଥିଲି ବୋଲୁନ୍ ତ ସେଦିନ। ଯେହେତୁ ସୋମବାର ଥିଲା, ଆପଣମାନେ ତ ମୋର୍ ସିଡ୍ୟୁଲ୍ ଦେଖୁଛନ୍ କେତେ ସକାଲୁ ଭିଡ଼ ପଡ଼୍ସି ଯେ। ବେଲେ ହେନ୍ତା ଛୁଆମାନେ ହେନ୍ତା ସମ୍ବଲପୁରୀ ଆଜି ଦିନ ଯେନ୍ତା ଇନେ ସମ୍ବଲପୁରୀ ଦିନ ମାନେ ମନାବାର୍ ଲାଗି ସ୍କୁଲକେ ଯାଇଥିଲେ ସବୁ। ଆଉ ମୁଇଁ ଯେ ରନ୍ଧା ବଢ଼ା ବସେଇଛେଁ ବୋଲଛନ୍। ଆଉ ଘରର୍ ସାଙ୍ଗେ ମୁଇଁ ସବୁବେଳେ ଟଚ୍ରେ ଥାଏନ, କେନ୍ତା ଅଛନ୍ କାଣା ଅଛନ୍ ବୋଲିକିରି। ସେ ଖାଲି ଭର୍ମି ବସନ୍ ବୋଲଛନ୍, ଶୁଇଥିବେ ଶୁଇଥିବେ କିନି ଏନ୍ତା ହେଇଗଲା ସେନ୍ତା ହେଇଗଲା, ସେଟା କର୍ମି ସେଟା କର୍ମି ଏନ୍ତା ବୋଲି କହନ୍। ଆରୁ ଉଠି ନି ପାରୁଥି, ଉଠି ନି ପାରିଲାଟା ବି ନିକେ ଏନ୍ତା ଉଠିକରି ବସିଦେମି ବୋଲନ୍, ପୁରା ଏନ୍ତା କରନ୍। ଆଉ ମୋର୍ ମା ଏକା ବି ବହୁତ ସେବା କରିଛନ୍, ମାନବାକେ ପଡ଼ବା। ମୋର୍ ସାନ ଭଉଣୀ ବହୁତ କରିଛେ। ଗୁଟେ ମା ଯେନ୍ତା ଗୁଟେ ପୁଅର୍ ସେବା କରସି କିନି ପୁରା ହେନ୍ତା କରିଛେ। ମାନେ ସତ୍ କଥା କହେବାକେ ଗଲେ ନିକେ କେହି ଏତ୍କି ସେବା ନି କରିଥିବେ, ତ ପୁରା ହେତେ ସେବା କରିଛେ। ଲେଟ୍ରିନ୍ ଫେଟ୍ରିନ୍ ସବୁ ପୁରା ନିଆ ନୁଇ ସେ ନିଜେ କରୁଥିଲା। ଆର୍ ମୋର୍ ଭାଇ ତ ପଢ଼ାପୁଢ଼ିରେ ତାର୍ ବ୍ୟସ୍ତ, ଆଉ ମୋର୍ ମା ପାଖେ ଥିଲେ। ମୋର୍ ବାପା ତ ତାଙ୍କର୍ ଜବ୍ରେ ସେ ତ ବେଲପଡ଼ାରେ ଥିଲେ। ମା ଏକା ସମସ୍ତେ ଆଉ ବାପା ଥିଲେ ତାଙ୍କର୍ ଜବ୍ରେ। ତ ହେନ୍ତା ବୋଲଛନ୍, ତିନି ଜଣ ଯାକ ଏକା ସମ୍ଭଲଉଥିଲେ। ଆଉ ମୋର୍ ଜେଜେମା ଯେନ୍ ଖରାପ ହେଇଥିଲେ, ସେ ନିକେ ତାଙ୍କର୍ ମାନେ ଲାଷ୍ଟ ଇୟର୍ ଏକା ସେ ଖରାପ ହେଇଥିଲେ, ଆଉ ତାର୍ ନେକ୍ସଟ ଇୟର୍ ଏକା ମୋର୍ ବାବା ଖରାପ ହେଲେ। ତ 2021ରେ ମୋର୍ ଜେଜେମା ଖରାପ ହେଲେ, ଆଉ 2022ରେ ମୋର୍ ଜେଜେବାପା ଖରାପ ହେଲେ। ହେନ୍ତା ବୋଲଛନ୍ ପୁରା ବର୍ଷେ। ମୋର୍ ଜେଜେମା ଖରାପ ହେଇଥିଲେ ଏନ୍ତା ଜ୍ୟେଷ୍ଠ ମାସେ ଖରାପ ହେଇଥିଲେ, ଆର୍ ମୋର୍ ଜେଜେବାପା ଯେ ଶ୍ରାବଣ ମାସେ। ହେନ୍ତା ବୋଲଛନ୍। ବେଲେ ସବୁବେଲେ କଥା ହଉତେନ, ଯେନ୍ ଦିନ ଖରାପ ହେଲେ ସେଦିନ ବି କଥା ହେଇଥିଲି ମୁଇଁ। ଫୋନ୍ କଲା ବେଲକେ ବାବା ଟିକେ ଏଇଟା ଏନ୍ତା ହଉଛନ୍ ବୋଲିକରି ମା କହିଲେ। ଆଉ ଦେଖୁନ୍, କେହି ପାଖେ ନି ଥିଲେ ଜାନି ବି ନି ହୁଏ ଯେ କାଣା ହଉଛେ କାଣା ନାଇଁ। ଆଉ କେବେ ଦେଖିଥିଲେ ତ ଏନ୍ତା ଜାନବି। ବେଲେ କିନି ସେତେବେଳେ କେହି ପାଖେ ନି ଥାଇ ବହୁତ ପୁରା ତାର୍ ମାନେ ମୋର୍ ଭାଇ ଆରୁ ମୋର୍ ଭଉଣୀ, ସାନ ଭଉଣୀ କରି ବୋଲଛନ୍, ହସ୍ପିଟାଲ ଯାଇକରି ଡକ୍ଟରକେ ଡାକି ଆନି କରି ବୋଲଛନ୍। ଏଇଟା କଲା ବେଲକେ ଖରାପ ହେଇଯାଇଥିଲେ ନ। ତ ମୋର୍ ମା ପୂଜା କରିଛନ୍, ଦେଖୁନ୍ ପୂଜା କରିଛନ୍, ତାପରେ ଶିବ ପୁରାଣ ଗାଇଛନ୍ ମୋର୍ ମା, ସେଟା ସବୁ ଶୁଣିଛନ୍ ଆଉ ତାପରେ ଯାଇକରି ଖରାପ ହେଇଛନ୍। ମୋର୍ ମାର୍ ହାତରୁ ଟିକେ ପାଣି ଟିକେ ହେଟା ପାଇଥିଲେ। ଆଉ ଟିକେ ଗଲାକେ ଫେର୍ ପାଣି ଟିକେ ପିଇବ କେ ବାପା ବୋଲିକରି ପଚରାଲେ ବେଲେ ନାଇଁ ନାଇଁ ପିଆ ବୋଲିକରି କହିଲେ। ବେଲେ ହେଟା ଟିକେ ଯେନ୍ ମାନେ ପିଇଥିଲେ ନ କିନି ସେଟା ନ, ଆଉ ତାପରେ ଖରାପ ହେଇଗଲେ।
ତାପରେ ଯେତେବେଲେ ମୁଇଁ ସବୁବେଲେ ଲିଙ୍କରେ ଥାଏନ, କଥାବାର୍ତ୍ତା ହଉଥାଏନ କେନ୍ତା କାଣା ବୋଲି। ମୋର୍ ଭଉଣୀ ତାପରେ ଫୋନ୍ କଲା, ଏନ୍ତା ସେନ୍ତାରେ ଦିଦି, ଆଉ ଡକ୍ଟର ବି ଆସିଥିଲେ ଆଉ ଡକ୍ଟର ନାଇଁନ ବୋଲିକରି କହିଲେ। ବେଲେ ମତେ କାନ୍ଦି କାନ୍ଦି ଫୋନ୍ କଲା। ତାର୍ ପରେ ଆର୍ କାଣା କହେବି, ମତେ ପୁରା ବହୁତ ଖରାପ ଲାଗଲା। ତାପରେ ମୁଇଁ ମିଷ୍ଟରଙ୍କୁ ଫୋନ୍ କଲି, ମିଷ୍ଟର ଯାଇଥିଲେ ଅଫିସ୍। ତାପରେ ବୋଲଛନ୍ ଛୁଆମାନଙ୍କୁ ତାପରେ ଧରି ଆନବ ଯ ବୋଇଲି। ଆରୁ ମୁଇଁ ଯେନ୍ ଭାତ ଭୁତା ରାନ୍ଧିଥିଲି କିନି ରାନ୍ଧିନି ସାରିଥି ତାଲି ବୋଲଛନ୍। ଭାତ ବସେଇଥିଲି, ଆଳୁ କାଙ୍କଡ଼ ଖଡା ବସେଇଥିଲି, ଆମ୍ବିଳ ବସେଇଥିଲି। ବେଲେ ସବୁକେ ନେଲି ଆର୍ ଫିକିଦେନି। ଖାଇବାର୍ ଲୋକ୍ ଆର୍ କିଏ, ଇଚ୍ଛା ବି ନାଇଁ ଲାଗେନ ଆର୍ ଖାଇବାର୍ ଲାଗି ସବୁ କଥା ଶୁଣଲା ପରେ। ତାପରେ ଆମର୍ ସବୁ ରେଡ଼ି ହେଇକରି ଯୋଉ ଯୋଉ ବୋଲଛନ୍ ପୁରା ଘରୁ 11, 10:30, 11 ହେଇଗଲା। ମୋର୍ ମଝିଆ ଭଉଣୀ ଆସିଲା, ସେ ଫେର୍ ସ୍କୁଲ ଯାଇଥିଲା ନ, ଫେର୍ ସେନୁ ଅଧା ଦୂରୁ ସେ ଘୁଚଲା। ସେ ଯାଏସି 25 କିଲୋମିଟର ଆଗକେ ସ୍କୁଲ, ତ ସେ ଫେର୍ ଅଧା ଦୂରୁ ଘୁଚଲା। ତାପରେ ଆମେ ଫେର୍ ବାହାରିଲୁ, ଛୁଆମାନଙ୍କୁ ଧରିକରି ଆସିଲେ ମିଷ୍ଟର। ତାପରେ ଧରିକରି ଆସିଲା ପରେ ବୋଲଛନ୍ ଫେର୍ ଗଲୁ। ମୋର୍ ମଝିଆ ଭଉଣୀ ଘର ତାଙ୍କର ଗାଡ଼ିରେ ସେ ଭାଇ ସାଙ୍ଗେ, ସେ ଭାଇ, ମୋର୍ ଭଉଣୀ ଆଉ ଆମେ ମାନେ ଛୁଆ ପିଲା ଆମେ ସବୁ ମିଷ୍ଟର ସଭେ ହେଇକରି ଫେର୍ ଗଲୁ। ସେନୁ ଗଲୁ ବୋଲଛନ୍ ଆରୁ ମାନେ ପୁଡ଼େ ପୁଡ଼ା କରି ଆସିଲା ବେଲକେ, ଦାହ କରି କରି ଆସିଲେ ବେଲକେ ବୋଲଛନ୍ ମୋର୍ ଭଉଣୀ ଆରୁ ମିଷ୍ଟର ଆଉ ସେ ଭାଇ କରି ପଲେଇ ଆସିଲେ। ମୁଇଁ ବୋଇଲି ରହେସି ଦେଖା ରେଖା କରବାର୍ ଲାଗି ଇନ କେହି ନେଇନ ଆଉ ମୁଇଁ କର୍ମି ବୋଲିକରି ବୋଇଲି। ଆରୁ ମୁଇଁ ପୁରା କାର୍ଯ୍ୟ ସରବାର୍ ତକ୍ ରହିଲି ବୋଲଛନ୍। ତାପରେ ହେତ୍କି ଭିତରେ ଛୁଆମାନଙ୍କର ବି ପଢ଼ାପୁଢ଼ି ଟିକେ ଇଟା ହେଲା ବୋଲୁନ୍ ତ ଡିଷ୍ଟର୍ବ ହେଲା। ତଥାପି କାଁ କର୍ମା, ନିଜର୍ ଘରଟା ତ। ତାରପରେ ବୋଲଛନ୍ ସବୁ କାମ କାର୍ଯ୍ୟ ସରିଲା ପରେ ଫେର୍ ଆସ୍ଲୁ। ଧାଁ ଦୁପଡ଼ା କରି କରି ସବୁ କାମ ନି କଲେ ହେବାକେ? ମୋର୍ ବାପା ମା କର୍ତ୍ତା ହେଇକରି ସବୁ କାର୍ଯ୍ୟ କଲେ ବେଲେ ସେ ବାପା ବାହାରି ନାଇଁ ପାରନ୍। ଯାହା କଲୁ ମୋର୍ ଭାଇ, ମୁଇଁ ଆଉ ମୋର୍ ଭଉଣୀ, ତ ଏନ୍ତା କରି କରି କଲୁ। ଆଜିର୍ ଦିନଟା ଯେଭେ ବି ବୋଲଛନ୍ ଅଗଷ୍ଟ 1 ତାରିଖ ପଲେଇ ଆସିକିନି ସେ ସବୁ କଥା ସବୁ ଜଳ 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 ହେଇକରି ଦିଶି ଯାଏସି। ହଁ, ବହୁତ ଇଟା ଲାଗ୍ସି, ଦୁଃଖଟେ ଲାଗ୍ସି। କାଁ କରବି, ଆମେ ଛୋଟ ଦିନୁ ତାଙ୍କର୍ ଠାନେ ନାଇଁ ବଢ଼ି। ସତ୍ କଥା କହେବାକେ ଗଲେ ନାଇଁ ବଢ଼ି ବେଲେ ମୁଇଁ ତ ଛୋଟ ଦିନୁ ମୋର୍ ମାମୁଁ ଘରେ ରହୁଥିଲି। ମାମୁଁ ଘରୁ ଆସିଲା ପରେ ତାପରେ ମୋର୍ ମା ଏକା ସାଙ୍ଗେ ରହିଲି। ଆସିଲା ପରେ ଫେର୍ ମୁଇଁ କଲେଜ ପଢ଼ଲା ବେଲକେ ଏଇଟା ବେଲପଡ଼ାରେ ଆସିକରି ରହିଲୁ। 2 ବରଷ ରହିଛି କିନି ମୋର୍ ମ୍ୟାରେଜ୍ କରାହେଲା। +3 ସେକେଣ୍ଡ ଇୟର୍ ପଢ଼ୁଥିଲି ଆରୁ ତ ହେନ୍ତା ବୋଲଛନ୍ ବେଶୀ ଟାଇମ୍ ସେମାନଙ୍କର ସାଙ୍ଗେ ସ୍ପେଣ୍ଡ ବି ନି କରି। ଯେତେବେଲେ ବି ଆସୁଥିଲୁ, ନୂଆଖାଇକେ ହଉ, ଦଶହରା ମାସେ ହଉ, ଆମେ ଆସୁଥିଲୁ ବେଲପଡ଼ାକେ ବେଲେ ସେତେବେଳକେ ଯେନ୍ ଆମେ ଖରା ଛୁଟିରେ ଆମେ ଯେନ୍ ସେତେବେଳେ ଆମେ ତାଙ୍କର୍ ସାଙ୍ଗେ ଟାଇମ୍ ସ୍ପେଣ୍ଡ କରୁଥିଲୁ, ସେଟା ପୁରା କ୍ୱାଲିଟି ଟାଇମ୍ ଥିଲା। ସେ କଥା ମାନେ ଏବେ ବି ଚିନ୍ତା କଲେ କିନି, ଏବେ ବି ସୋର୍ କଲେ ପୁରା ବହୁତ ଇଟା ଲାଗ୍ସି, ଆଖିରେ ଜଳସି ଯାଏସି। ଛୋଟ ଛୋଟ ଦିନର କଥା କେତେଟା କଥା ଦିସି ଯେନ୍ଟାକି କେବେ ପାସରି ନି ହୁଏ, ତ ସେଟା ମାନେ ସବୁ ଜଳ ଜଳ ହେଇକରି ଦିଶି ଯାଏସି। ତ ଯେତେ ଯାହା ହେଲେ ରକ୍ତ ରକ୍ତକେ ଘିସି ଏକା, ତ ହେନ୍ତା ବହୁତ ଖରାପ ଲାଗ୍ସି। ତ ଚାଲୁନ୍ ଆଜିର ଭିଡ଼ିଓଟାକେ ମୁଇଁ ଇନ ରଖ୍ସି, ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। ରହୁଛେ, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।